ତ it's a very good decision ମୋର୍ ହିସାବେ, because ଆମକୁ ଲିଡର୍ ଦରକାର। ଆଉ ଆଜିର ୟୁଥ୍ ଏକା ଯଦି ପଲିଟିକ୍ସକେ ଇନଭଲ୍ଭ ହେବା ଆଉ ସେ ଯଦି ଜାନବାକେ ଯିବା, ତ ଆଗକେ ଯାଇକରି ସେ ନେସନ୍ ବିଲ୍ଡ କରବାଟା ଷ୍ଟାର୍ଟ କରବା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ଆଶୁତୋଷ ବାଗ। ମୁଁ ଗୋଟେ ଷ୍ଟୁଡେଣ୍ଟ, ଏବେ LLB ମୁଁ ଷ୍ଟାର୍ଟ ଚାଲିଛେ ଏବେ। ବଲାଙ୍ଗୀର ମୁଁ ବିଲଙ୍ଗ କରସି।
ସାର୍, ଦେଖନ୍ତୁ, ଗୋଟେ ଖବର ଆସିଛି, ଯିଏ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି ଯେ ବୟାନ ଦେଇଛନ୍ତି ଗୋଟେ ବୟାନ, ଏ ଯେଉଁ ବନ୍ଦ ପଡ଼ିଥିବା, ବନ୍ଦ ହେଇକି ଥିବା ଛାତ୍ର ସଂସଦ ନିର୍ବାଚନ ପୁଣି ଥରେ ହେବ। ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ବିଲକୁଲ, ଯେଉଁ ଆମ ଏଜୁକେସନ୍ ମିନିଷ୍ଟର ଯେଉଁ କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ କି ଇଲେକ୍ସନଟା ଦୀର୍ଘ ଦିନରୁ ବନ୍ଦ ରହିଛି ଆଉ ସେଟା ପୁଣି ଥରେ ଷ୍ଟାର୍ଟ ହେବାକେ ଯାଉଛି, ତ it's a very good decision ମୋର୍ ହିସାବେ, because ଆମକୁ ଲିଡର୍ ଦରକାର। ଆଉ ଆଜିର ୟୁଥ୍ ଏକା ଯଦି ପଲିଟିକ୍ସକେ ଇନଭଲ୍ଭ ହେବା ଆଉ ସେ ଯଦି ଜାନବାକେ ଯିବା, ତ ଆଗକେ ଯାଇକରି ସେ ନେସନ୍ ବିଲ୍ଡ କରବାଟା ଷ୍ଟାର୍ଟ କରବା। ବଟ୍ ଏଥିରେ ଗୋଟେ ନେଗେଟିଭ୍ ପଏଣ୍ଟ ଏଇଟା ରହିଯାଉଛି କି ଯେନ୍ମାନେ ଅଣଛାତ୍ର ଅଛନ୍, ସେମାନେ କାଁ କରୁଛନ୍ କି ଷ୍ଟୁଡେଣ୍ଟ ପଲିଟିକ୍ସ ଆଣ୍ଡ ୟୁନିଭର୍ସିଟି ପଲିଟିକ୍ସରେ ସେମାନେ ଆସିକରି ତାଙ୍କର ଯେନ୍ ଅନସୋସିଆଲ୍ ଏଲିମେଣ୍ଟସ୍ ମାନେ ଯେଉଁ ଅଛନ୍, ସେମାନେ ବହୁତ ହି ଖରାପ ପଲିଟିକ୍ସରେ ଇନଭଲ୍ଭ ହଉଛନ୍, ଯେନ୍ଥିରୁ କି ହେଟ୍ରେଡ଼ ବଢ଼ୁଛେ ପିପୁଲ୍ସଙ୍କର। ଆଉ ସେଥିପାଇଁ ଷ୍ଟୁଡେଣ୍ଟ ପଲିଟିକ୍ସକୁ ଲୋକ ବିରୋଧରେ ରହୁଛନ୍, ଏଗେନଷ୍ଟରେ ଯାଉଛନ୍। ତ ଯଦି ଆମେ ଷ୍ଟ୍ରିକ୍ଟନେସ୍ ନେଇକି ଯଦି ଆମେ ଗୋଟେ ପଦକ୍ଷେପ ନେଇପାରମା କି ସେମାନଙ୍କୁ ଇନଭଲ୍ଭ କରା ନାଇଁ ଯାଉ, ତ it's a very good decision to start student politics again.
ମୋ ନାଁ ନୀତିଶ ପ୍ରଧାନ, ମୁଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର। ଦେଖନ୍ତୁ, ମୋ ମତରେ ଛାତ୍ର ସଂସଦ ନିର୍ବାଚନ ହେବା ଗଣତନ୍ତ୍ର ପାଇଁ ଶୁଭଙ୍କର। ଆମେ ଯେତେବେଳେ ଛାତ୍ର ଥିଲୁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ର ଥିଲୁ, ସେତେବେଳେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। ଛାତ୍ର ସଂସଦ ନିର୍ବାଚନ କେବଳ ଏକ ପ୍ରହସନ ନୁହେଁ। ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉଛି, ସେତେବେଳେ ଭବିଷ୍ୟତରେ ଜଣେ ଜଣେ ବଡ଼ ଛାତ୍ର ନେତା ସେଥିରୁ ସୃଷ୍ଟି ହେବେ ଏବଂ ତତ୍ପରେ ସେମାନେ ନିଜ ଅଞ୍ଚଳର, ନିଜ ରାଜ୍ୟର, ନିଜ ଦେଶର ନେତୃତ୍ୱ ନେବାରେ ସମର୍ଥ ହେବେ। ଏହା ଏକ ଗଣତାନ୍ତ୍ରିକ ବିଳାସ ନୁହେଁ। ମୁଁ ପୁନର୍ବାର କହୁଛି, ଏହା ଏକ ଗଣତାନ୍ତ୍ରିକ ବିଳାସ ନୁହେଁ। ସମସ୍ତେ ଚାହାନ୍ତି ରାଜନୀତିକୁ ଭଲ ଲୋକ ଆସନ୍ତୁ। ସମସ୍ତେ ଚର୍ଚ୍ଚା କରନ୍ତି ରାଜନୀତିକୁ ଭଲ ଲୋକ ଆସନ୍ତୁ। କିନ୍ତୁ ଯେତେବେଳେ ନିଜ ପୁଅ, ନିଜ ଝିଅ ରାଜନୀତି କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, କଲେଜ ସ୍ତରରେ ହେଉ କି ଅନ୍ୟାନ୍ୟ ସ୍ତରରେ ହେଉ, ସେତେବେଳେ ମା ବାପାମାନେ ସେମାନଙ୍କୁ ସହଯୋଗ କରନ୍ତି ନାହିଁ, ଓଲଟା ସେଥିରୁ ଓହରି ଯିବା ପାଇଁ ବାଧ୍ୟ କରନ୍ତି। ଆମ ସମସ୍ତଙ୍କର ମାନସିକତା ଏହିପରି। ଆମେ ସମସ୍ତେ ଚାହୁଁ ପରିବର୍ତ୍ତନ ହେଉ, କିନ୍ତୁ ସେଇ ପରିବର୍ତ୍ତନରେ ନିଜକୁ ଗୋଟେ ମାଧ୍ୟମ କରିବା ପାଇଁ ଆମେ ପ୍ରସ୍ତୁତ ନୋହୁଁ। ଏଭଳି ଯଦି ରୁଗ୍ଣ ମାନସିକତା, ନିକୃଷ୍ଟ ମାନସିକତାର ଆମେ ଶିକାର ହେବା, ତାହେଲେ ରାଜନୀତି କଦାପି ସ୍ୱଚ୍ଛ ହୋଇପାରିବ ନାହିଁ। ଆପଣ ଯଦି ଅତୀତକୁ ଦେଖିବେ, ଯେତେ ବଡ଼ ବଡ଼ ନେତା ସମସ୍ତେ ଛାତ୍ର ରାଜନୀତିରୁ ହିଁ ପରେ ରାଜ୍ୟ ରାଜନୀତି କିମ୍ବା ଦେଶ ରାଜନୀତିକୁ ଆସିଛନ୍ତି ଏବଂ ଜଣେ ଜଣେ ସଫଳ ରାଜନେତା ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଜେଡ଼ି ସରକାର ଯେତେବେଳେ ଥିଲା ଦୀର୍ଘ 24 ବର୍ଷ, ସେ ହାରିଯିବା ଭୟରେ, କ୍ୟାମ୍ପସରେ ହାରିଯିବା ଭୟରେ ବାରମ୍ବାର ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରି ଚାଲିଥିଲା, ଅଣଦେଖା କରି ଚାଲିଥିଲା। ଯାହା ହଉ, ଉଚ୍ଚଶିକ୍ଷା ମନ୍ତ୍ରୀ ଏଥର କହିଛନ୍ତି ତାଙ୍କ ବକ୍ତବ୍ୟରେ ଯେ ଛାତ୍ର ସଂସଦ ନିର୍ବାଚନ କରାଯିବ। କରାଗଲେ ଆମେ ଏହାକୁ ସ୍ୱାଗତ କରିବୁ।